ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଶ୍ରୀ ସମୀର ମହାନ୍ତି ହେଉଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ସିଏ ହେଲେ ସଭାପତି। ଜଣେ ସଭାପତି ହିସାବରେ ନିରୁତ୍ସାହିତ କର୍ମୀମାନଙ୍କୁ ଉତ୍ସାହ ଭରିବା ହେଉଛି ତାଙ୍କର ଗୋଟେ ବଡ଼ ଦାୟିତ୍ୱ। ଆପଣ ନିଜେ ଜାଣିଛନ୍ତି ଯେ ଗତ କିଛି ଦିନର ଯେଉଁ ଡେଭଲପମେଣ୍ଟ ହେଇଛି, ପଶ୍ଚିମବଙ୍ଗାଲରେ ଯେଉଁ ହାର ହେଲା, ତାପରେ ଯେଉଁ ଆପଣଙ୍କର MP ହଉ, UP ହଉ କିମ୍ବା କର୍ଣ୍ଣାଟକା ହଉ, ଯେଉଁ ରାଜ୍ୟରେ ତାଙ୍କର ଯେଉଁ ସାଙ୍ଗଠନିକ ସମସ୍ୟା ଦେଖାଗଲା, ସାଧାରଣତଃ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀମାନେ ସେମାନେ ବର୍ତ୍ତମାନ ନିରୁତ୍ସାହିତ ଅଛନ୍ତି। ସେଇ ଯେଉଁ ନିରୁତ୍ସାହିତ କର୍ମୀମାନଙ୍କୁ ପୁଣି ଉତ୍ସାହ ଟିକେ ଭରିଦେବେ ବୋଲି ଆଜି ଶ୍ରୀ ସମୀର ମହାନ୍ତି ପୁଣି ଥରେ ଗୋଟେ ପ୍ରେସ୍ କନଫରେନ୍ସ କରିଛନ୍ତି ଏବଂ ସେ କିଛି ତଥ୍ୟ ଯେଉଁଟା ନା ତ ସତ୍ୟ ଉପରେ ପରିବେଶିତ ନା ତା ଦେହରେ କିଛି ଫ୍ୟାକ୍ଟସ୍ ଅଛି, ସେ କିଛି କହିଛନ୍ତି। ବିଶେଷତଃ ଖାଲି ଏତିକି କହିବାର ଅଛି ବନ୍ଧୁଗଣ ଯେ ଏଇ ଯେଉଁ ପ୍ରେସ୍ କନଫରେନ୍ସ ଶ୍ରୀ ସମୀର ମହାନ୍ତି କରିଛନ୍ତି, ସେ ଚେଷ୍ଟା କରିଛନ୍ତି ଯେ ତାଙ୍କର ଯେଉଁ ନିରୁତ୍ସାହିତ କର୍ମୀ ଅଛନ୍ତି ତାଙ୍କ ମନରେ ଟିକେ ଉଦ୍ଦୀପନା ଭରିଦେବେ। କିନ୍ତୁ ଆପଣ ଭାବନ୍ତୁ, ଆପଣମାନେ ତ ସମସ୍ତେ ସକ୍ରିୟ, ଆପଣମାନେ ସମସ୍ତେ ଏନଲାଇଟେଣ୍ଡ, ଆପଣ ଭାବନ୍ତୁ ଯେ ଯେତେବେଳେ କୃଷକ ଆନ୍ଦୋଳନ କଥା କୁହାଯାଉଛି ସେତେବେଳେ ସେ କନଭିନିଏଣ୍ଟଲି ଭୁଲି ଯାଉଛନ୍ତି ଯେ ବିଗତ 1.5 ବର୍ଷ ହେଲାଣି ଆପଣ ଦେଖନ୍ତୁ ଉତ୍ତରପ୍ରଦେଶରେ, ପଞ୍ଜାବରେ, ହରିୟାଣାରେ କୃଷକମାନେ ଧାରଣାରେ ବସିଛନ୍ତି, କୃଷକମାନେ ବିଭିନ୍ନ କୃଷି ଆଇନକୁ ବିରୋଧ କରୁଛନ୍ତି, ତା ଉପରେ ସେ ପଦୁଟିଏ କହିନାହାନ୍ତି। ଜାଣି ଜାଣିକିରି ସେ ଭୁଲିବା ପାଇଁ ଚେଷ୍ଟା କରିଛନ୍ତି କିମ୍ବା ଜାଣିକିରି ଅଜଣା ହେବା ପାଇଁ ସେ ଚେଷ୍ଟା କରିଛନ୍ତି। ଆପଣ ଭାବନ୍ତୁ ତ, ଯେଉଁ ଦଳ ତାର ମ୍ୟାନିଫେଷ୍ଟୋରେ ମେନସନ୍ କରିଥିଲା, ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋରେ ମେନସନ୍ କରିଥିଲେ ଯେ ଯେଉଁ ଆପଣଙ୍କର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ତାକୁ ଆଟଲିଷ୍ଟ 1.5 ଗୁଣ ସେମାନେ ବଢ଼େଇବେ ବୋଲି। ବାସ୍ତବତଃ କ'ଣ ହେଇଛି ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଆମେ ଜାଣିଛୁ। ଜାଣି ଜାଣିକିରି ଯେଉଁ MS Swaminathan କମିଶନଙ୍କର ଯେଉଁ ରିପୋର୍ଟ ବି ଲାଗୁ ହେବା କଥା, ଆଜି ପର୍ଯ୍ୟନ୍ତ ସେ ରିପୋର୍ଟ ତ ଲାଗୁ ହେଲାନି, କିନ୍ତୁ ଆମର ସମୀର ଭାଇ ତାକୁ ମଧ୍ୟ ଭୁଲି ଯାଇଛନ୍ତି। କିନ୍ତୁ ସେ ଭୁଲି ଯାଉଛନ୍ତି ମାନେ ଏତିକି ଭୁଲିବା ଉଚିତ ନୁହେଁ ଯେ ଓଡ଼ିଶାର ଲୋକ ତାକୁ ଭୁଲିଯିବେ। ଓଡ଼ିଶାର କୃଷକ ଜାଣିଛନ୍ତି ଯେ 1.5 ଗୁଣ ତାଙ୍କର ଯେଉଁଟା ପ୍ରାପ୍ୟ, ଓଡ଼ିଶାର ଲୋକ ଜାଣିଛନ୍ତି ଯେ MS Swaminathan କମିଶନଙ୍କର ଯେଉଁ ରିପୋର୍ଟ, ସେ ରିପୋର୍ଟ ଆଜି ଯାଏଁ ଲାଗୁ ହେଇନାହିଁ। ବନ୍ଧୁଗଣ, ଆପଣ ନିଜେ ଦେଖନ୍ତୁ, ବିଭିନ୍ନ ସମୟରେ ପ୍ରେସ୍ କନଫରେନ୍ସ ହେଉଛି, ସେଇ ଧାରାରେ ଆଜି ମଧ୍ୟ ସମୀର ଭାଇନା ପୁଣି ଥରେ ପ୍ରେସ୍ କନଫରେନ୍ସ କରିଛନ୍ତି। ଧର ଆପଣ ଦେଖନ୍ତୁ, ଗୋଟେ ରାଷ୍ଟ୍ରୀୟ ଦଳ ସିଏ ଆଜି ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ର ପ୍ରେସ୍ କନଫରେନ୍ସ ହେଉଛି। ଆପଣ ନିଜେ ଭାବନ୍ତୁ ଯେ ଯେଉଁ ଆମର ଧାନକୁ ନେଇକରି ଯେଉଁ କେନ୍ଦ୍ରୀୟ ସବସିଡି 6620 କୋଟି ଟଙ୍କା ଯେଉଁଟା ଆମକୁ ମିଳିବା କଥା, ଓଡ଼ିଶାର ପ୍ରାପ୍ୟ, ଆମେ ତାକୁ ଆଜି ଯାଏଁ ପାଇନେ, କିନ୍ତୁ ସମୀର ଭାଇଙ୍କର ପ୍ରେସ୍ କନଫରେନ୍ସରେ ତା ଉପରେ କୌଣସି ରେଫରେନ୍ସ ନଥିଲା। ଆଜି 6620 କୋଟି ଟଙ୍କା ଯେଉଁଟା ପ୍ୟାଡି ସବସିଡି ଆକାରରେ, କେନ୍ଦ୍ରୀୟ ସବସିଡି ଆକାରରେ ଯେଉଁଟା ପାଇବା କଥା, ଆଜି ଯାଏଁ ଆମେ ତାକୁ ପାଇନେ। କିନ୍ତୁ ଆମ ଭାଇନାଙ୍କର ଯେଉଁ ପ୍ରେସ୍ କନଫରେନ୍ସ ହେଇଛି ତା ଦେହରେ ସେ ସେଇଟା ଜାଣି ଜାଣିକିରି ଭୁଲିବା ପାଇଁ ଚେଷ୍ଟା କରିଛନ୍ତି। ଆପଣ ଭାବନ୍ତୁ ତ, 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଆଜି ଯେ କେନ୍ଦ୍ର ସରକାର ଉଠେଇ ନାହିଁ, ତା ଉପରେ ମଧ୍ୟ ପଦଟିଏ ଟିପ୍ପଣୀ, ପଦଟିଏ ଆଟଲିଷ୍ଟ ଏଇଟା ତ ରାଜ୍ୟର ସମସ୍ୟା, ରାଜ୍ୟର କୃଷକମାନଙ୍କର ଆବଶ୍ୟକତା, ତା ଉପରେ ମଧ୍ୟ ଆମେ ଦେଖିଲୁ ଯେ ପଦୁଟିଏ ଟିପ୍ପଣୀ ଆମ ଭାଇନାଙ୍କର ପ୍ରେସ୍ କନଫରେନ୍ସରେ ସେ ଜିନିଷ ମଧ୍ୟ ଆସିଲା ନାହିଁ। ଆଉ ସବୁଠାରୁ ହାସ୍ୟାସ୍ପଦ ହେଉଛି ଯେ ଗ୍ରାମ୍ୟ ଗୃହ ନିର୍ମାଣ ଉପରେ କହୁଛନ୍ତି, ସେଠି ମଧ୍ୟ ସିଏ ଜାଣିନାହାନ୍ତି ବୋଧ ହୁଏ। ମୋତେ ଲାଗୁଛି ସିଏ ତ ଗୁଡ଼େ ଜିନିଷ ଭୁଲି ଯାଇଛନ୍ତି, ଭୁଲିବାକୁ ଚେଷ୍ଟା କରିଛନ୍ତି, ଜାଣି ଜାଣିକିରି ଭୁଲେଇଛନ୍ତି। ଏ ସବୁ ଭିତରେ ସିଏ ବୋଧେ ଭୁଲି ଯାଇଛନ୍ତି ଯେ କେନ୍ଦ୍ର ସରକାର ସମଗ୍ର ରାଜ୍ୟରେ ଯେଉଁପରି ଭାବେ ଗୃହ ନିର୍ମାଣ ହେଇଛି, ଥରେ ନାହିଁ, ଦୁଇଥର ନୁହେଁ, ବାରମ୍ବାର ଆମକୁ ଆୱାର୍ଡ଼ ମିଳିଛି, ଆମକୁ ବିଭିନ୍ନ ସ୍ତରରେ ରିକଗ୍ନିସନ୍ ମିଳିଛି ଏବଂ ଭୂୟସୀ ପ୍ରଶଂସା ମିଳିଛି। ଖାଲି ଏତିକି ସମୀର ଭାଇନା ତ ଆଜି ନିଶ୍ଚିତ ଭାବେ ଚେଷ୍ଟା କରିଛନ୍ତି ଯେ ତାଙ୍କର ଯେଉଁ ଡିମୋଟିଭେଟେଡ୍ କାଡର୍ସ, ଯେଉଁ କାଡର ନିରୁତ୍ସାହିତ ଅଛନ୍ତି, ତାଙ୍କ ପାଇଁ କିଛି ସେ ଚେଷ୍ଟା କରିଛନ୍ତି ଯେ ତାଙ୍କୁ ମୋଟିଭେଟ୍ କରିବେ ବୋଲି। କିନ୍ତୁ ରାଜ୍ୟ କଥା ଆପଣ ଭୁଲିଗଲେ ସମୀର ଭାଇନା, ଆପଣ ଭୁଲିଗଲେ ରାଜ୍ୟର ଯେଉଁ ଜିନିଷ ହକ୍ ଅଛି ସେଇଟା ଆମେ ପାଇବୁ ବୋଲି, ତା ବିଷୟରେ ବି ଆପଣ ପଦେ କହିଲେ ନାହିଁ। କିନ୍ତୁ ମନେ ରଖିଥାନ୍ତୁ ସମୀର ଭାଇନା ଏବଂ ଓଡ଼ିଶା ୟୁନିଟ୍ର ବିଜେପି ଯେ ଆପଣ ଖାଲି ଚେଷ୍ଟା କଲେ।
ଯେ ଲୋକଙ୍କୁ ମତିଭ୍ରମ କରେଇବେ, ଲୋକଙ୍କୁ ମିସଗାଇଡ୍ କରିବେ, ଓଡ଼ିଶାର ଲୋକ ଭଲ ଭାବେ ଆପଣଙ୍କୁ ଜାଣିଛନ୍ତି। ସେଇଥିପାଇଁ ଆପଣ ଯେତେ ଚେଷ୍ଟା କଲେ ବି ଆପଣ ମତିଭ୍ରମ କରିପାରିବେ ନାହିଁ।